ଯେତେବେଳେ ଡିଲେ କରି ଚାଲିଲେ ସେଇ ଜିନିଷଟା ପାଇଁ।
ଆପଣ ଡିଲେ ମୁଁ କରିନି, ଡିଲେ ମୁଁ କରିନି।
ହଁ, ଆପଣ କରିନାହାନ୍ତି, ଆପଣ ଯେତେବେଳେ ପଇସାଟା ନେଇଛନ୍ତି, ଆପଣ ପଇସାଟା ଦେବେ ନା।
ପଇସା ମୁଁ ନେଇନି। ପଇସା ମୁଁ ନେଇନି, ପଇସା ମୁଁ ନେଇନି, ପଇସା କେହି ନେଇନି, ପଇସା ସାଇ ଟ୍ରଷ୍ଟ ଓଡ଼ିଶା ନେଇଛି।
ଆଉ କିଏ ନେଇଛି?
ପଇସା ଆପଣ କ'ଣ ଡେରି କରୁଛନ୍ତି, ଲେଟ୍ କରୁଛନ୍ତି କାହିଁକି ସାର୍? ଆମେ ସୁଧରୁ ଦେଇଛୁ ପଇସା।
କୋଉ ସୁଧରୁ ଦେଇଛନ୍ତି ପଇସା?
ସୁଦିଆରୁ ଆଣିକି ପଇସା ସାର୍ ଦେଇଛୁ ଆମକୁ ଦବା ପାଇଁ କାହିଁକି?
ସୁଦିଆରୁ ଆଣିକି ଦେଇଛନ୍ତି। ଆପଣ ଚାକିରି କରିବାର ଅଛି ବୋଲି ଦେଇଥିଲେ ତ?
ଆଉ ଦେଇଥିନୁ ତ, ଆଉ ଆମର ସେ ଚାକିରି କରିବୁନି।
କରିବୁନି? ଆପଣ ପଇସା ଆପଣ ପାଇବେ। ମତେ ବାର ବାର କହିଲେ ମୁଁ କେମିତି କଣ କରିବି?
ଆଉ ପାଇବେ ବୋଲି କେତେ ଦିନ ଆଉ ଅପେକ୍ଷା କରିବୁ?
ପଇସାଟା ଆସିଲେ ତ ଯାହା କରିବି ନା। ଆଁ?
କେତେ ଦିନ? ଆଉ ସେଇଟା ଆପଣଙ୍କୁ ନ ମିଳିବ ବୋଲି ଆମେ ଆଉ ସେଟା ୱେଟ୍ କରିପାରିବୁନା।
ହଁ, ଆପଣ ୱେଟ୍ କରିବାକୁ ପଡ଼ିବ ନା। ଆପଣ ପଇସା ଦେଇଛନ୍ତି, ୱେଟ୍ କରିବେନି କି କଥା?
କାହିଁକି ୱେଟ୍ କରିବୁ? କାହିଁକି ଆମେ ଏପଟରେ ସୁଧ ଦମୁ ଆଉ ଚାକିରି କରିବୁନି, ଆପଣ ପଇସା ରଖିକି ଫାଇଦା ଉଠେଇବେ, ଆମର ୱେଟ୍ କରିବାର କ'ଣ ଅଛି?
ହଁ, ମୁଁ ଫାଇଦା ଉଠଉଛି, ମୁଁ ଫାଇଦା ଉଠଉଛି, ଉଠେଇବି, କିଛି ଅସୁବିଧା ନାହିଁ।
ଆଉ କ'ଣ ପାଇଁ ଇଏ କରିବୁନି? ନହେଲେ ମିଡ଼ିଆ ଫିଡ଼ିଆକୁ ଆମେ କହିମୁ ଏଇଭଳିଆ ଗରିବ ଲୋକ ଆମେ ପଇସା ଦେଇଛୁ।
ଆପଣ କୋଉ ମହା ମିଡିଆକୁ ଡାକୁନାହାନ୍ତି? ଆପଣଙ୍କ ଚାନ୍ଦବାଲିରେ କୋଉ ମିଡିଆ ଅଭାବ ରଖିଛନ୍ତି କି?
ନା ନା, ସେ କହୁଛନ୍ତି ହେନେ ଦମୁ। ହେନେ କାହିଁକି ଦମୁ?
ହାଁ,
ହେନେ ଆମେ ତ କରିମୁନି, ଆମେ ପଇସା କାହିଁକି ନ ନମୁ?
ଆପଣ କରିବେନି, ଆପଣଙ୍କୁ ମିଳିବ।
ଏକାଥରେ କାହିଁକି କହିଦେବୁ?
ଆପଣଙ୍କୁ ତ ମୁଁ କହିଲି, ଯେତେବେଳେ ଆମର ପଇସା ମିଳିବ ଆମେ ଦେଇଦେବୁ ଆପଣଙ୍କୁ।
ପଇସା ଆମର ଦରକାର ଆମେ।
ଆମେ ତ ମନା କରୁନୁ ଆପଣଙ୍କୁ। ମିଡିଆକୁ ଡକେଇବେ ଡକଉନାହାନ୍ତି। ମିଡିଆକୁ କୋଉ ମିଡିଆକୁ ଡକେଇବେ ଡକନ୍ତୁ।
ନା ନା, ପଇସା ଆପଣଙ୍କର ତ ଏଇ 4 ବର୍ଷ ହେଲା ହେଉଛି ନା।
କଣ ଆପଣ ମତେ କୁହନ୍ତୁନି ଆଜ୍ଞା, ସେତେ କଥା ଅଧିକା କୁହନ୍ତୁନି। ଆପଣ ମିଡିଆକୁ ଡକେଇବା କଥା ମିଡିଆକୁ ଡାକନ୍ତୁ।
ନା ନା, ଅଧିକା କଥା ନୁହଁ, ଆପଣ ତ ବହୁତ କଥା କହିଲେ। ଆଉ ସେ ଯେଉଁ ଆମର ମୁଁ ଆପଣଙ୍କୁ ଯେଉଁ ପଠେଇଛି ସେ ଜିନିଷଟା ବି ମୁଁ ରଖିଛି। ଆଉ ତମେ ଯେଉଁ କହୁଛ ଯେ କି ଆମେ ହେନେ ଦେବୁ, ହନେ ତମର ତ ହେବନି ଜମାରୁ, ଆଉ ତମେ ଦେବେନି। ଦେଖନ୍ତୁ, ଆମକୁ ଗୋଟେ ଡେଟ୍ ଦିଅନ୍ତୁ, ଆମକୁ ଗୋଟେ ମାନେ ପୁରା କନଫିଡେନ୍ସ ଗୋଟେ ଡେଟ୍ ଦିଅନ୍ତୁ, ସେଇ ଡେଟ୍ ଅନୁସାରେ ଆମକୁ ଦିଅନ୍ତୁ। ଆଉ ମୁଁ ବି ସେ କହୁନି ଯେ କି ଆଜି ଦେଇଦିଅ କାଲି ଦିଅ, ସେମିତି କହୁନି।
ଆଉ ତ ସୁଧ କାହିଁକି ହଉଛ ତାହେଲେ?
ଆପଣଙ୍କ ପାଖକୁ କାହିଁକି ଆମେ ହଜାର ଥର ଫୋନ୍ କରିବୁ? ଆପଣ କ'ଣ ମୋ ପାଖରେ ଋଣୀ ଅଛନ୍ତି କି କହିଲେ?
ଆଁ, ଆପଣ କରୁଛନ୍ତି କାହିଁକି? ମୁଁ କହୁଛି କି ଆପଣ କରନ୍ତୁ ବୋଲି।
ଆପଣ ଯେଉଁ କଥା ମୋତେ କହିଥିଲେ ଯେ କି ଅମକ କରିଦେବୁ ସମକ କରିଦେବୁ, କିଛି ତ ଗୋଟେ କାଗଜର ମାନେ ଗୋଟେ ତାଲିକାଭୁକ୍ତରେ ବି ମୋତେ ରଖିଲେନି।
ନାଇଁ, କିଛି କାଗଜ ଦରକାର ନାହିଁ, କିଛି କାଗଜ ଦରକାର ନାହିଁ। ଆପଣଙ୍କର ସେତିକି ଫେଥ୍ ନାହିଁ, ଅଲଗା କଥା।
ନା, ଦରକାର ନାହିଁ ନୁହଁ, ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ, ଆମେ ବି ଆମ ଜାଗାରେ ରହୁଛୁ, କୌଣସି ଅସୁବିଧା ନାହିଁ।
ହଁ ହଁ
ଆମର ପଇସା ଖଣ୍ଡେ ଦେଇ ଦେଇକି ତାପରେ ଆପଣଙ୍କ ପାଖକୁ ବି ଆମେ ଫୋନ୍ କରିବୁନି।
ହଁ, ଏଇଟା ନିୟମ ବା।
ତାହେଲେ ବର୍ଷେ ହେଲା ପଇସା ଖର୍ଚ୍ଚ କରୁଛୁ।
ଆପଣ ସୁଧ ଆଜି କହୁଛନ୍ତି, ଯେଦିନ ପଇସା ଦେଇଥିଲେ ସେଦିନ ତ କହିନଥିଲେ ମୁଁ ସୁଧରେ ଦଉଛି ବୋଲି।
ଆଉ ତାହେଲେ ଆମେ ଫାଲତୁର ସୁଧ ଗଣିମୁ ସେ ଲୋକକୁ ଯୋଉଠୁ ଆଣିଛୁ?
ଆପଣ ଗଣନ୍ତୁ, ଆପଣ ଗଣନ୍ତୁ।
ଆମେ ଗଣିମୁ।
ହଁ, ଗଣନ୍ତୁ। ଆପଣ ତ ଯେଦିନ ପଇସା ଦେଇଥିଲେ ସେଦିନ ସୁଧ କଥା କହିନଥିଲେ। ଆପଣ ଆଜି କାହିଁକି ସୁଧ କଥା କହୁଛନ୍ତି?
ଆପଣ ତ କହିଥିଲେନି, ଆପଣ ତ କହିଥିଲେନି ଏତେ ଲେଟ୍ କରିମୁ, ଆପଣ ତ କହିଥିଲେ ଚାକିରି ଦମୁ, ଆପଣ ତ କହୁଥିଲେ।
ଆମେ ତ ଆପଣଙ୍କୁ ଡେଟ୍ ଦେଇଥିଲୁ କି? ଆମେ ଡେଟ୍ ଦେଇଥିଲୁ କି? ଭଲ କଥା କହିଛନ୍ତି। ଆମେ ଡେଟ୍ ଦେଇଥିଲୁ କି ଆପଣଙ୍କୁ?
ହଁ, ଡେଟ୍ ଦେଇଥିଲେ, ହେଇଗଲା ଏତିକି ମେର, ଏଇ ମାର୍ଚ୍ଚର, ଏଇ ଏପ୍ରିଲର।
ଆପଣ ତ କଥା ହେଇନଥିଲେ, ଆପଣ କଥା ହେଇନଥିଲେ।
ହଁ, କଥା
ଆପଣଙ୍କର ଯୋଉ କିଏ ଦିଅର ହେବେ ସିଏ କଥା ହେଇଥିଲେ, ତାଙ୍କୁ ମୁଁ ଡେଟ୍ ଦେଇଥିଲି ବୋଲି ପଚାରିଲେ ଦିଅନ୍ତୁ।
ଡେଟ୍ ସେ ଯୋଉ ମାମୁଁ ଯିଏ ଆପଣଙ୍କୁ ଦେଇଥିଲେ ପଇସା।
ଆପଣ ମଝିରେ ଆସିଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣ ମଝିରେ ଆସିଛନ୍ତି। ଆପଣ ମିଡିଆକୁ ଡାକିବେ, ମିଡିଆକୁ ଡାକନ୍ତୁ। ମୁଁ ଚାହୁଁଛି ଆପଣ ମିଡିଆକୁ ଡାକନ୍ତୁ।
ଆମ ନା ନା, ମିଡ଼ିଆକୁ ଡାକିମୁ, ଆମେ ଯୋଉ ଇଣ୍ଟରେଷ୍ଟ।
ଆପଣ ମିଡିଆକୁ ଡାକିବେ କହିଲେ କାହିଁକି ତାହେଲେ?
ତାହେଲେ ଆମେ ଦେଇଥିଲୁ କ'ଣ ଖରାପ କରିବା ପାଇଁ?
ମିଡିଆକୁ ଡାକିଦେଲେ ପଇସା ମିଡିଆ ଦେଇଦବ? ହରିଓମ, ମୁଁ ଯାହା ପଚାରୁଛି କୁହନ୍ତୁ।
ଆମେ ଦେଇଥିଲୁ ଭଲ କରିବା ପାଇଁ।
ଆପଣ ଶୁଣନ୍ତୁ ଆଜ୍ଞା, ବେଶୀ ବେଶୀ ମାଷ୍ଟରଗିରି କରନ୍ତୁନି, ହେଲା। ପଇସା ଆପଣ ମୁଁ ଦେଇଛେ, ତକଲିଫଟା ଆପଣଙ୍କର ଅଛି।
ହଁ, ସେ ପୁଣି କହିକି ଜଣକୁ କହିକି ଜୋନାଲର ଜଣକୁ କହିକି ଆଉ ଜଣକୁ ରଖୁଛନ୍ତି ପଇସା, ଆଉ ଜଣକୁ ତ ନେଇ ଯାଉଛନ୍ତି।
ହୁଁ, ଆଁ ହଁ,
ଜୋନାଲରୁ କହିଲେ ଆମେ ଡାଇରେକ୍ଟର ଆମେ ଦମୁ, ଡାଇରେକ୍ଟର ପଇସା ନେଲେ, ନେଇକି ପୁଣି ଆଉ ଗୋଟେ ଡାଇରେକ୍ଟର ରଖି ଦଉଛନ୍ତି ଏ ପଇସାକୁ ସେ।
ହୁଁ ହୁଁ। ଆଉ ଗୋଟେ ଡାଇରେକ୍ଟର ରଖିଥିଲି, ତାର କାରଣ ବି ଥିଲା, ଆଙ୍କୁ ଅଲଗା ଉପର ଲେବୁଲରେ ଦେବି ବୋଲି ଅଲଗା ରଖିଥିଲି, ହେଲା। ତମର ବୁଝିବାର କିଛି ଇଏ ନାହିଁ, ତମର କିଛି ବୁଝିବାର ମାନସିକତା ନାହିଁ, ତେଣୁ ବୁଝିବା ଦରକାର ନାହିଁ।
କାହିଁକି ଏପର୍ଯ୍ୟନ୍ତ କିଛି ନୁହଁ। ନା, ଆମର ମାନବିତା ନା, ଆମେ ଗରିବ ଲୋକ, ଆମେ କୋଟିପତି ଲୋକ ନୁହଁ, ଆମେ ଭିକାରୀ ଲୋକ।
ତମେ ଗରିବ, ତମେ ଗରିବ ହେଇକି ଭାଇ, ଗରିବ ସମସ୍ତେ, କେହି ମାନେ ଇଏ ନୁହେଁ, ଧନୀ ନୁହେଁ, ହେଲା। ତମେ ତମ ଜାଗାରେ ଠିକ ଅଛ। ତମେ ମିଡିଆକୁ ଡାକିବ କହୁଛ, ମିଡିଆକୁ ଡାକ, କିନ୍ତୁ ତୁମେ ମଝିରେ ନଥିଲ। ମୁଁ କରୁଣାକର ବାବୁଙ୍କ ସାମ୍ନାରେ କହୁଛି, ରେକର୍ଡିଂ ମାନେ ଅଡିଓ କରନ୍ତୁ ବା ଭିଡିଓ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ତାଙ୍କୁ ଆମେ ଡେଟ୍ ଦେଇନଥିଲୁ।
ନା ନା, ମୁଁ ଯଦି ପଇସା ଦେଇଦେବ ଆମର ମିଡ଼ିଆକୁ ଯିମୁ କାହିଁକି?
ଆଉ ବିବେକ ଦୀକ୍ଷିତ କେଇ ଦିନ କାହାକୁ ଡେଟ୍ ଦେଇନି ଆଜି ପର୍ଯ୍ୟନ୍ତ, ବୁଝିପାରିଲେ କି ନାହିଁ?
ଆମେ ଏଠି ପଇସା ପାଇଛୁ, ମୁଁ ଆମ ଘରେ ଆମେ ଆପଣଙ୍କ ଜାଗାରେ ଆପଣ ସଇଲା କଥା।
ହଁ, ସେ କଥା ସେଇଠି।
ଆମେ
ମିଡିଆ ଡାକୁଛନ୍ତି ଯେ ଫୁଟାଣି ମାରୁଛନ୍ତି, ମିଡିଆ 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 ମିଡିଆ।
ନା ନା, ନଦେବେ ଆପଣ ଯଦି ନଦେବେ କହିବେ, ଆପଣ ଯଦି ନଦେବେ କହିବେ, ଆମେ ଇଏ କରିବୁନି ଆପଣ କହିବେ।
କଣ କଥାବାର୍ତ୍ତା କରୁଛନ୍ତି? ଆଁ, ମୁଁ ନଦେବି କହିଛି କି? ମୁଁ ନଦେବି କହିଛି କି? ଆପଣ ମିଡିଆ ଡାକିବେ ପରା, ମିଡିଆ ଡାକନ୍ତୁ। ମୁଁ ନଦେବି। ଆପଣଙ୍କର ବେଶୀ ବାହାରୁଛି ମିଡିଆ ନାଇଁ କି?
ନା ନା, ଆମ କଥା ବୁଝିଲେ କି? ଆମେ କି ଦୁଃଖରେ ପଇସା ଦେଇଥିଲୁ, କୋଉ କଷ୍ଟରେ ପଇସା ଦେଇଥିଲୁ, ଆମ କଥା ବୁଝିଲେ କି?
କିଏ
ଆମେ କୋଟିପତି ନୁହଁ, ଲୋକ ନୁହଁ।
କଣ ବୁଝିଲେ?
ଆମେ ଇଏ ସାଧାରଣ ଲୋକ, ଆମେ ଖଟିଖିଆ ଲୋକ, ଆମେ ସାଧାରଣ ଲୋକ।
ପଇସା ମିଳିଲେ ଦିଆହବ ନା। ହଁ, ଆମେ ଅସାଧାରଣ ଲୋକ ନା କଣ?
ମୁଁ ଦେଇଥିଲି, ମୁଁ ତା ଭାଉଜ, ମୁଁ ସାର୍ ସୁନା ବନ୍ଧା ପକେଇକି ସୁନା ଦୋକାନରୁ ପଇସା ଦେଇଛି।
ଭାଉଜ କାହିଁକି ଟାଉଟରି ମିଛ କଥା କାହିଁକି କହୁଛନ୍ତି? ଆଜି ଆପଣ କହୁଛନ୍ତି ସୁନାବନ୍ଧା, ମିଛ ନୁହେଁ।
ଆଉ ମିଛ କଥା ନୁହଁ, ଆଜି ଏତେ ବଡ଼ ସାର୍, ଏତେ ବଡ଼ ଦିନର ଆଜି ବଡ଼ ଏକାଦଶୀର ମୁଁ ଯଦି ମିଛ କହୁଥିମି, ମୋ ପାଟିରେ ମୁଁ ଫଳ ପାଇବି।
ଆପଣ 1000% ନୁହେଁ, ଲକ୍ଷେ ପରସେଣ୍ଟ ମିଛ କହୁଛନ୍ତି, ହେଲା। କେତେ ହେଲା?
ମିଛ କାହିଁ କହିବି? ମିଛ ଫାଇଦା କ'ଣ?
ଆଉ କେତେ ହେଲା?
ପଇସା ଦେଇଛୁ ନା ଦେଇନୁ? ଯୋଉ କଥା କହୁଛନ୍ତି ମିଛ କହୁଛୁ।
କେତେ ହେଲା?
ପଇସା ଦେଇଛୁ ସତ ନା ମିଛ?
ପିସ୍ ପିସ୍ ତ ଇଏ ସଫଳ ଦିଟା ଦିଅ।
ଆମ କଥାଟା ମିଛ, ପଇସା ଦେଇଛୁ ମିଛ ନା ସତ?
ଆପଣ ମିଛ
ସବୁବେଳେ ମିଛ ଆପଣ କହୁଛନ୍ତି, ଚିଟିଂ ବାଜେ କଥାବାର୍ତ୍ତା। ଆମେ ଯଦି ମିଛ କହୁଛୁ ତାହେଲେ ପଇସାଟା ସତ ନା ମିଛ? ପଇସାଟା ମିଛ ନା ସତ?
ଆପଣ କରୁଣାକର ବାବୁକୁ ଫୋନଟା ଦେଲେ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି ଏବେ।
ହଉ, ମୁଁ ଏ କରୁଣାକୁ ଦଉଛି, କରୁଣା ସେ କହୁଛନ୍ତି
ଦିଅନ୍ତୁ ଦିଅନ୍ତୁ।
ହ୍ୟାଲୋ।
ମିଛ କହୁଛନ୍ତି, ମିଛ।
ହ୍ୟାଲୋ।
ଆପଣଙ୍କ ସାଙ୍ଗରେ କଣ ମିଛ ମୁଁ କଥାବାର୍ତ୍ତା କରିଛି?
କ'ଣ ମିଛ କ'ଣ କହିଲେ କହୁଛନ୍ତି?
ଆପଣଙ୍କ ସାଙ୍ଗରେ ମୁଁ କୋଉଦିନ ମିଛ କଥାବାର୍ତ୍ତା କରିଛି?
ଆଉ ମିଛ କଥା ପା ସାର୍, ମୋ ଡକୁମେଣ୍ଟ ନେଲେ 2 ମାସ ପୂର୍ବରୁ ହେଉଛି ମୋ ପାଖରୁ ପଇସା ନେଲେ, କିନ୍ତୁ ଅଲଗା ପିଲାଙ୍କୁ ସେ ମାନେ ପଦବୀଟା ଦେଲେ।
ହଁ, ଆପଣଙ୍କ ଡାଇରେକ୍ଟର ଲେବୁଲ ହବା ପାଇଁ ଆପଣଙ୍କର କାବିଲିୟତ ନୁହେଁ, ଆପଣଙ୍କର ଅଲଗା ଜାଗାରେ କାବିଲିୟତ।
ହଉ ଠିକ୍ ଅଛି, ଆମର କାବିଲିୟତ ନାହିଁ, ଠିକ୍ ଅଛି। ମୋର କାଗଜପତ୍ରଟା ସେ ଫାଇଲରେ ହିଁ ରହିଗଲା, କୌଣସି ଗୋଟେ ମୋର ମାନେ କୌଣସି ଗୋଟେ ଅନ୍ତର୍ଭୁକ୍ତ ରହି ତା ଭିତରେ ବି ମୋତେ ତିନିଥର ନା କ'ଣ ହବ କ'ଣ ମାନେ କ'ଣ ପାଇଁ ମୋତେ ମୋ ପାଖରୁ ପଇସା ନେଇଥିଲେ?
ହଁ, ରହୁ କଣ ହେଲା? ରହୁ କଣ ହେଲା? ରହୁ କଣ ହେଲା? ହଁ, ପଠେଇଲି।
ଇଏ ଯୋଉ କଥାଟା କହୁଛନ୍ତି କ'ଣ ହେଲା? ଆପଣ ମୋ ପାଖରୁ ପଇସାଟା କୋଉଥିପାଇଁ ନେଇଥିଲେ?
ହଁ
କିଛି ଗୋଟେ କାମ ଦେବା ପାଇଁ ନେଇଥିଲେ।
ହଁ, କାମ ହେଇଛି କି?
କାମ ମୋତେ କୌଣସି ଗୋଟେ ତାଲିକାଭୁକ୍ତ କରିଛନ୍ତି କି?
ଆପଣ କାମ ପାଇଛନ୍ତି କି?
ନା ପାଇନି। ଆପଣ କିନ୍ତୁ ପଇସା ପାଇଛନ୍ତି କିନ୍ତୁ।
କାମ ଆପଣ କାମ ପାଇନାହାନ୍ତି। ଆଚ୍ଛା, ମୁଁ କାମ ପାଇଛି କି?
ହଁ, ଆପଣ ଜଣେ ଡାଇରେକ୍ଟର ଅଛନ୍ତି।
ଆପଣ ପ୍ରାକ୍ଟିକାଲି ଆସନ୍ତୁ। ଆପଣ ଆପଣଙ୍କ ଜାଗାରେ ଠିକ ଅଛନ୍ତି, ଯେହେତୁ ଆପଣ ଗୋଟେ କିଛି ପେପର୍ସରେ ପାଇନାହାନ୍ତି, ତେଣୁ ଆପଣଙ୍କ କହିବାଟା ଜଷ୍ଟିସ ହେଲା। ମୁଁ ଆପଣଙ୍କୁ ଗୋଟେ କୋଶ୍ଚେନାରୀରେ ରହୁଛି, ଆପଣ ମତେ ତାପରେ ଇଏ କରିବେ, ହେଲା।
ହଁ, ଠିକ, ହଁ। ହଁ।
ଆପଣ ସେ ସୁଧରେ ଆଣନ୍ତୁ କୋଉଥିରେ ଆଣନ୍ତୁ, ମୁଁ ସେ କଥା କହୁନି, ହେଲା।
ହଁ। ହୁଁ ହୁଁ
ଆପଣ ଅକେଲା ସୁଧରେ ଆଣିନାହାନ୍ତି, ଯୋଉମାନେ ବି ୱାର୍କରେ ଏଠି ଆସିଛନ୍ତି ସବୁ ସୁଧରେ ଆଣିଛନ୍ତି, ହେଲା।
ହଁ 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 ହଁ
ମୁଁ ଆପଣଙ୍କୁ କହୁଛି, ଏବେ ପର୍ଯ୍ୟନ୍ତ ଆପଣଙ୍କୁ କାଗଜ ଦେଇନି।
ହଁ ହଁ
ମୋର ପର୍ସନାଲ କଥା ଆପଣଙ୍କୁ କହୁଛି, ହେଲା।
ହଁ ହଁ
ମୁଁ 6 ମାସ ପୂର୍ବରୁ ବୋଧେ, 15 ମାସ ହେଲାଣି କାମ କଲିଣି, ହେଲା କି?
ହଁ ହଁ।
6 ମାସ ପୂର୍ବରୁ ବୋଧେ ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର I card ପାଇଛି। 15 ମାସ ହେଲାଣି କାମ କଲିଣି, ବୁଝିପାରିଲେ କି ନାହିଁ?
ଠିକ
ଆଚ୍ଛା, ମୁଁ 6 ମାସ ହେଲାଣି ମୁଁ ଆଇ କାର୍ଡଟା ପାଇଛି।
ଆଜ୍ଞା।
ମୁଁ ପାଇଗଲେ ମୋ ପାଖରେ ରୋଜଗାର ଆସିଛି କି, ବା ସାଇ ଟ୍ରଷ୍ଟ ଓଡ଼ିଶା ମତେ ପଇସା ଦେଇ ସାରିଲାଣି କି?
ନା ସାର୍, ଆପଣଙ୍କୁ ପଇସା ଦେଇନାହାନ୍ତି। ଧର ତମେ ଯୋଉ ପ୍ରୋସେସିଂ, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ଆପଣଙ୍କର ଯାହା ବି ହେଲେ ବି ଶୁଣ ଶୁଣ, ଡ୍ୟୁଟି ଆୱାରର ବର୍ତ୍ତମାନ ଆପଣ ଅଛନ୍ତି, ଆପଣ ବର୍ତ୍ତମାନ ଲାଇନ୍ ଅପ୍ ହେଇକି ଅଛନ୍ତି।
ମତେ ଦେଇନାହିଁ, ମତେ ଦେଇନାହିଁ। ଆଚ୍ଛା, ଆପଣଙ୍କ ପାଇଁ ମୁଁ କହିସାରେ, ମୋ କଥାଟାକୁ ବୁଝନ୍ତୁ। ନାଇଁ ନାଇଁ, କରୁଣାକର ବାବୁ, ଆପଣଙ୍କ ପଇସା ମୁଁ ଫେରେଇବି। ମୁଁ ରହିଲେ, ଏବେ ମୁଁ ରହିଲେ ପରା ବେଗାରୀ ଖଟୁଛି, ଆପଣ ସେ କଥାକୁ ବୁଝିପାରୁନାହାନ୍ତି।
ନା ନା, ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ ଲାଇନ୍ ଅପ୍ ହେଇକି ଅଛନ୍ତି।
ହଁ
ଗୋଟେ ଡକ୍ଟର ପାଖକୁ ଯିବା, ବର୍ତ୍ତମାନ ଆଉଟଡୋରର ଟିକେଟ୍ କଟା ସରିଯାଇଛି।
ହଁ ହଁ ହଁ
ଯାହା ହେଲେ ବି ମୋ ସିରିଏଲ 100ର ଅଛି କିମ୍ବା 50ର ଅଛି କିମ୍ବା 2ର ଅଛି, ସେଇ ରାଙ୍କ ଅନୁସାରେ ମୁଁ ଡକ୍ଟରକୁ ଦେଖେଇକି ଆସିବି, ବୁଝିଲେ?
ହୁଁ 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 ଆଚ୍ଛା ଆଚ୍ଛା।
କିନ୍ତୁ ଆପଣ ମୋତେ ସେ ଆଉଟଡୋର ପର୍ଯ୍ୟନ୍ତ ନେଇଛନ୍ତି କି?
ନା, ମୁଁ ନେମିନି ଏବେ। ମୁଁ ଆଉଟଡୋର ପର୍ଯ୍ୟନ୍ତ ନେଇକି, ଶୁଣ ଶୁଣ, ମୁଁ କହୁଛି, ଆଉଟଡୋର ପର୍ଯ୍ୟନ୍ତ ନେଇକି 103 ନମ୍ବର ସିରିଏଲ ଦେଖିଲା ବେଳକୁ 102ରୁ ଛୁଟି ହେଇଗଲା।
ବାସ୍। ହଁ
ମୁଁ ସେଇଥିରେ ଆପଣଙ୍କୁ ପୁରେଇବାରେ ମୋର ଲାଭ କଣ? ମୋ ଉପରେ ଫେଥ୍ ନାହିଁ, ମୋ ଉପରେ ଫେଥ୍ ନାହିଁ।
ହଁ, ଠିକ୍ ଅଛି, ଆପଣ ବୁଝେଇବାର ଲାଭ ନାହିଁ ସାର୍, ଶୁଣନ୍ତୁ।
ଆରେ ଶୁଣ, ମୋ କଥା ଶୁଣ, ଫେଥ୍ ନାହିଁ।
ହଁ,
35,000 ଦେଇଛ, 35,000 ତୁମେ ନବ, ସେଟା ଅଲଗା କଥା, ହେଲା। ମୁଁ ତମକୁ କହିଥିଲି, ତମକୁ କାହିଁକି କହିଥିଲି?
ଠିକ୍ ଅଛି। ହଁ ହଁ
କାହିଁକି ନା ମୁଁ ଏଠି ଦେଖନ୍ତୁ, ବାଲେଶ୍ୱରରେ ପିଆର ଗୋଟେ ଆପଏଣ୍ଟେଡ ପହର ଦିନ କରାଗଲା।
ହଁ
ମତେ ସାତଟା ପୋଜିସନ ଅଛି।
ହୁଁ
ମୁଁ ସାତଟା ପୋଜିସନ ଭଦ୍ରକରେ ମୁଁ ରଖିଛି।
ହଁ
ତମେ କଣ ଭାବୁଛ, ଏଇ ଯେ ଗୁଡାକ ଆସିଛନ୍ତି ଭକୁଆ ଦଳ, ତାଙ୍କୁ ହିଁ ମୁଁ ରଖିବି ବୋଲି ଭାବିଛ କି?
ହଁ।
ମୁଁ ଚୁପ୍ ରଖିଛି ତମକୁ, ଏଇଟା ହୁଏତ ତମ ପାଇଁ ସତ ହେଇପାରେ। ତମେ ପ୍ରତ୍ୟେକ ଥର କଲ୍ କରିବ, ମତେ ମୋ ପଇସା ଫେରେଇ ଦିଅ। ତମ ପଇସା ଫେରେଇ ଦେବିନି ଆଉ କିଛି ରଖିବି ନା କଣ? ତୁମେ ଯେତେବେଳେ କାମ କରିତେ ତମ ତରଫରୁ ଇଚ୍ଛା ନାହିଁ, ମୁଁ ପଳେଇବି ବାଙ୍ଗାଲୋର। ତମେ ତ ଆଜି ପର୍ଯ୍ୟନ୍ତ ବାଙ୍ଗାଲୋର ଯାଇନ।
ନା ସାର୍, ମୋର ବାଙ୍ଗାଲୋର ଯାଏ ସେଣିକି ନଯାଏ ସେଥିରେ କିଛି କଥା ନାହିଁ।
ତୁମେ କହିଥିଲ କଣ ପାଇଁ?
ଆଁ
ତମେ କହିଥିଲ କଣ ପାଇଁ? ତମ କଥାଟା ସତ ନା ମୋରି କଥାଟା ମିଛ? ମୁଁ କୋଉ ଦିନ ତମକୁ ଭାଇ ଡେଟ୍ ଦେଇଛି?
ନା ସାର୍, ନା ସାର୍, ମୁଁ ଏଠି ଗୋଟେ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି ମୋ ପାଖ ଜାଗାରେ।
ନାଇଁ, ତମର ଯେ ତମ ଭାଉଜ ଯେ କହିଲେ, ତମ ଭାଉଜ ମତେ କାହିଁ କହିଲେ ଯେ ମୁଁ ମାନେ ଇଏ ତମେ ଖାଲି ମିଛ କହୁଛ?
ଶୁଣନ୍ତୁ, ମୁଁ କହୁଛି ଶୁଣ।
ମୁଁ କଣ ମିଛ କହିଛି ତମ ସାଙ୍ଗରେ? ତମ ପୋଜିସନ, ତମକୁ କାମ ଆରମ୍ଭ ହେଲା ବେଳେ ମୁଁ ତମକୁ ପୋଜିସନ ନ ଦେଇଥାନ୍ତି, ତାପରେ ତମେ ମତେ ପୋଜିସନ କହିବ?
ଆଉ ମିଛ ପା ଏଇ ଡେଟ୍ ଅନୁସାରେ ଆମର ଯୋଉ କାର୍ଯ୍ୟକାରିତା, ଶୁଣ, ଆମର ଯେକୌଣସି କ୍ଷେତ୍ରରେ ଶୁଣ, ଯେକୌଣସି, ନା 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 ନା, ଶୁଣନ୍ତୁ, ଯେକୌଣସି ଆପଣ ଶୁଣ, ଆପଣ ବି ଶୁଣ, ଗରମ ମୋ କଥାଟା ଶୁଣି ସାରନ୍ତୁ, ଆପଣ ତ କହିଚାଲିଛନ୍ତି।
ଆଉ ତମେ ମତେ କଣ ମିଡିଆ ଦେଖାଉଛ? କଣ ମିଡିଆ ଦେଖାଉଛ? ମୁଁ କହିଲି ପରା, ତମେ କେତେ ମିଡିଆ ଆଣିବାର ଅଛି ଆଣ।
ଗୋଟେ ଜିନିଷଟା ହଉଛି ମୁଁ କୁଆଡେ କଣ କରୁଛି ନ କରୁଛି ଆପଣ ଜାଣିଛନ୍ତି।
ତୁମେ ମୋ ପାଇଁ କହିବ କଣ ପାଇଁ? ତୁମେ କଣ ପାଇଁ କଥା ହେଇତେ ଯିବ? ମୁଁ କହିବି ନା, କାହିଁକି କହିବିନି? ତୁମେ ମତେ କଲ୍ କରିଛ ପରା ମୋ ପାଖରୁ କଥା ଶୁଣିତେ, ମୁଁ କହିବିନି? ତୁମେ କଣ କହିବ?
କଲ୍ କରୁଛି କଥା ଶୁଣୁଛେ କାହିଁକି, କୋଉ କାରଣ ପାଇଁ
ତୁମେ ମତେ କୁହ, ତୁମେ ମତେ କୁହ, ମିଡିଆକୁ ଡକେଇ ଦେଇକି ପଇସା ପାଇଯିବ ନା? ମିଡିଆକୁ ଡକ। ମୁଁ ତମକୁ କହୁଛି ମିଡିଆକୁ ଡକାଅ, ମିଡିଆକୁ ଡକାଅ।
କଣ ହେଇଛି? ନା ନା, ମିଡ଼ିଆ ଡାକିବା କଥା ଆମେ ତ କହୁନୁ।
କହିଲେ ପା, ତମ ଭାଉଜ କହିଲେ ପରା।
ମିଡ଼ିଆ ଡାକିବା
ତମ ଭାଉଜ କଣ, ତମ ଭାଉଜ ବେଶୀ ମିଡିଆ ଦେଖଉଛନ୍ତି ନା?
ଆପଣ ଯଦି କୁହନ୍ତି ଯେ କି ଆପଣ କହୁଛନ୍ତି ଯେ କି ଆପଣ ପଇସା ଆମେ ଆଣିନୁ, ଏଇ ଯୋଉ କଥା କହୁଛନ୍ତି ଆପଣ ବା କହୁଛନ୍ତି।
କିଏ କହିଛି? କିଏ କହିଛି? କିଏ କହିଛି? ମୁଁ ପଇସା ଆଣିନି ବୋଲି କହିଛି? ଏ ପଇସା ଦବା କଥା କହୁଛି, ମୁଁ ପଇସା ତମଠୁ ଆଣିନି ବୋଲି କହିଛି ନା? କିରେ ବାବୁ?
ହଉ ଠିକ୍ ଅଛି ସାର୍, ଆମର ଶୁଣନ୍ତୁ, ଏତେ ଆମର ଇଏ କରିବା ଦରକାର ନାହିଁ। ଯଦି ଆପଣ ଚାହାନ୍ତି ଆମର କେଉଁଦିନ ମୋତେ 30 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି, ତା ଭିତରେ ମୋତେ କ'ଣ କରିବେ ଆଉ।
ହଁ ହଁ, ତାରି ଭିତରେ ତମର କେହି କଲ୍ କରିବ ନାହିଁ, ପଇସା ତମ ଆକାଉଣ୍ଟକୁ ପଳେଇଥିବ।
ଠିକ୍ ଅଛି ହେଲା। ନା, ତା ଭିତରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆମେ କଲ୍ କରିବୁ ନାହିଁ, ବୁଝିପାରିଲ?
ହଁ ହଁ,
ଯାହା ଆମେ ସୁଧ ନହେଲେ ଗଣିବୁ ଗଣିବୁ, ଆପଣ ଯାହା ଆମେ ଯାହା ଦେଇଛୁ।
ତମେ ସୁଧ ଗଣୁଛ କି କଣ ଗଣୁଛ ସେଇଟା ମତେ ପ୍ରଥମରୁ ଡେ ୱାନ୍ ରୁ କହିଥିଲ କି ଭାଇ ମୁଁ ସୁଧରେ ଆଣିକି ପଇସା ଦଉଛି?
ନା ନା, ସେଟା ଯେତେବେଳେ କହିନୁ ସେଟା ଆମେ ଡିମାଣ୍ଡ କରୁନୁ, ସେଟା ଆମେ ଡିମାଣ୍ଡ କରୁନୁ।
ହଁ, ବାର ବାର କାହିଁକି କହୁଛନ୍ତି ତାହେଲେ ତମ ଭାଉଜ?
ଏତେ ଦିନ ଗଲୁ। ନା ନା, ସିଏ ଭାଉଜ କହିଲେ ଠିକ୍ ଅଛି, ଆମେ ଏପର୍ଯ୍ୟନ୍ତ ଡିମାଣ୍ଡ କରୁନୁ।
କାହିଁକି ଠିକ ଅଛି? କାହିଁକି ଠିକ ଅଛି? ବାର ବାର କହୁଛ କଣ?
ନା ନା, ଆପଣ ବିଶ୍ୱାସ କରୁନାହାନ୍ତି ନା, ଆପଣ ବିଶ୍ୱାସ କରୁନାହାନ୍ତି, କହିଲା କ୍ଷଣି ବିଶ୍ୱାସ କରୁନାହାନ୍ତି।
ମିଡିଆକୁ ଡକେଇବ, ଡକଉନା। କଣ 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 ବିଶ୍ୱାସ କରିମି ଭାଇ?
ଆଉ ତମେ କହୁଛ ନା କଣ ତମେ ସୁଧରେ ଆଣିନା, ଏ କଥା କେମିତି କହୁଛନ୍ତି?
କଣ ବିଶ୍ୱାସ କରିମି? ମୁଁ କହିଛି କି ସୁଧରେ ଆଣିନା ବୋଲି? ମୁଁ କହୁଛି କି? ମୁଁ କାହିଁକି ତମ ସାଙ୍ଗରେ ସୁଧ କଥା କହିବି?
ଆଉ ସେ ପା କଥା କହୁଛନ୍ତି, ସେଇଥିପାଇଁ କୁହାହଉଛି।
ଆପଣ ଚର୍ଚ୍ଚା କରିଥିଲେ କି ଯୋଉଦିନ ପଇସା ନେଇ ପଇସା ଆମକୁ ଟ୍ରାନ୍ସଫର କରିଥିଲେ ସେଦିନ କହିଥିଲେ କି ମୁଁ ଆଜ୍ଞା ସୁଧରେ ଆଣିକି ପଇସାଟା ଦଉଛି, କହିଥିଲେ
ହଁ, ନା ସେଟା ବା କହିନଥିଲୁ।
ତ? ଆପଣ କହିନଥିଲେ ଯଦି ଏବେ କାହିଁକି ସୁଧ କଥା ଉଠଉଛନ୍ତି?
ଯେତେବେଳେ ଗୋଟା ଜିନିଷଟା ଆପଣ ଯେତେବେଳେ ଡିଲେ କରି ଚାଲିଲେ ଏଇ ଜିନିଷଟା ପାଇଁ।
ଆପଣ ଡିଲେ ମୁଁ କରିନି, ଡିଲେ ମୁଁ କରିନି, ପଇସା ମୁଁ ନେଇନି, ପଇସା ମୁଁ ନେଇନି, ପଇସା ମୁଁ ନେଇନି, ପଇସା କେହି ନେଇନି, ପଇସା ସାଇଟ୍ରସ୍ ଓଡ଼ିଶା ନେଇଛି, ପଇସା ମୁଁ ନେଇଛି ନା?
ହଁ, ଆପଣ କରିନାହାନ୍ତି, ଆପଣ ଯେତେବେଳେ ପଇସାଟା ନେଇଛନ୍ତି ଆପଣ ପଇସାଟା ଦେବେ ନା। ଆଉ କିଏ ନେଇଛି? ଆପଣଙ୍କ ଆକାଉଣ୍ଟକୁ ଯାଇଛି ତ, ବିବେକାନନ୍ଦ ଦୀକ୍ଷିତ ଆକାଉଣ୍ଟକୁ ଯାଇଛି ତ?
ମୋ ଆକାଉଣ୍ଟକୁ ଗଲା କଣ ହେଲା? ମୋ ଆକାଉଣ୍ଟକୁ ଗଲା କଣ ହେଲା?
ଆଉ ତମ ଆକାଉଣ୍ଟରେ ସାଇଟ୍ରସ୍ ନେଲା ବୋଲି ଆମେ ଜାଣିବୁ କେମିତି?
ମୋ ଆକାଉଣ୍ଟରେ ସାଇଟ୍ରସ୍ ନେଇନି ତ ବାସ୍ ଠିକ ଅଛି, ସାଇଟ୍ରସ୍ ନେଇନି, ମୁଁ ନେଇଛି, ମୁଁ ଦେମି।
ଆଉ ତମେ ତ କହୁଛ ସାଇଟ୍ରସ୍ ନେଇଛନ୍ତି, ପୁଣି ମୋ ଆକାଉଣ୍ଟକୁ ଆସିନି, ଏଇଭଳିଆ ପାଗଳାମି ଟାଇପ୍ର କଥାବାର୍ତ୍ତା କରୁଛନ୍ତି।
କିଏ ପାଗଳାମି କରୁଛି? ମୁଁ ଆଜ୍ଞା ମୋ କଥାରେ ପାଗଳାମି ପ୍ରମାଣ କରିବ ତମକୁ ମୁଁ କାନ ଧରିକି ଉଠା ବସାବି।
ଠିକ୍ ଅଛି ସାର୍, ମୁଁ ଶାନ୍ତ ମନରେ କଥାବାର୍ତ୍ତା କରୁଛି, ଶୁଣନ୍ତୁ, ମୁଁ ଶାନ୍ତ ମନରେ କଥାବାର୍ତ୍ତା କରୁଛି।
ତମେ କଣ ଛୋଟ ପିଲା ଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା କରୁଛ?
ଶୁଣ, ଆପଣ ବି ଛୋଟ ପିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ ଶୁଣନ୍ତୁ, ମୁଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ୱେଟ୍ କରୁଛି, ଆପଣଙ୍କ ପାଖକୁ କଲ୍ ଯିବ ନାହିଁ।
ହଁ ନା? ହଁ, ତ ଆପଣ ନା ପ୍ରବୁଦ୍ଧ ବାବୁକୁ କଲ୍ କରିବେ, ମୁଁ ଏବେ ବି କହିଦଉଛି ନା ପ୍ରବୁଦ୍ଧ ବାବୁକୁ କଲ୍ କରିବେ ନା କାହାକୁ କଲ୍ କରିବେ। ସେପ୍ଟେମ୍ବର 30 ଭିତରେ ଆପଣଙ୍କ ପଇସା ନେବେ, ଆପଣ ଘରେ ବସିବେ,
ଠିକ୍ ଅଛି, ଆମର ଘରେ ଆମ ଘରେ ବସିଛି ତ ବସିବି, ଆଉ ଅସୁବିଧା କ'ଣ?
ହେଲା? ହଁ, ଆପଣ ଆପଣଙ୍କ ଧନ୍ଦାରେ ରୁହନ୍ତୁ, ହେଲା?
ଅସୁବିଧା ନାହିଁ ତ।
ଆପଣଙ୍କୁ କୌଣସି କାମ ଦବା ଦରକାର ନାହିଁ, ଆପଣ ଆପଣଙ୍କ ଧନ୍ଦାରେ ରୁହନ୍ତୁ।
ହଁ ହଁ, ମୋ ଧନ୍ଦାରେ ଅଛି ତ। ନା ନା, ଆମର କାମ ବି ଆବଶ୍ୟକ ନାହିଁ, ଆପଣଙ୍କ କାମ ବି ଆବଶ୍ୟକ ନାହିଁ, ବହୁତ ଆବଶ୍ୟକ ହେଇଗଲାଣି, ବହୁତ କଲେଣି।
ନା ଆପଣଙ୍କୁ ଦରକାର ନାହିଁ। ଆପଣ ଯୋଉ ପ୍ରକାରର ମାନସିକତା ବା ଆପଣଙ୍କ ଭାଉଜ ଯୋଉ କଥା କହୁଛନ୍ତି, ସେ ତାଙ୍କୁ କହିଦବ ଏବେ ତମ ଭାଉଜଙ୍କୁ ଦିଅ।
ହଁ ହଁ ହଁ, ସିଏ ବି ଆଉ କଥା କହିବେନି, ସେପ୍ଟେମ୍ବର 30 ପରେ ଫୋନ୍ କରିବୁ, ବୁଝିଲେ?
ହଁ, ସେପ୍ଟେମ୍ବର 30 ପରେ ଫୋନ କରିବ, କିନ୍ତୁ ଏବେ ତମ ଭାଉଜକୁ ଫୋନଟା ଦିଅ।
ଠିକ୍ ଅଛି।
ସୁଧ ଗଲା ଗଣୁଛୁ।
ନା ନା, ଆମେ ଆଉ ଫୋନ୍ କରିବୁନି, ଠିକ୍ ଅଛି।
କଣ ଫୋନ କରିବେନି? ଆଉ ମିଡିଆ କଥା କାହିଁକି କହିଲେ?
ହଁ, ନା
ମିଡିଆ କଥା କଣ ପାଇଁ କହିଲେ? ଯଦି ମିଡିଆ କଥା କହିଛନ୍ତି ମିଡିଆକୁ ଡାକ।
ନା, 30 ପରେ ଯଦି ସାର୍ ମାନେ ନ ମିଳେ ତାହେଲେ ମିଡ଼ିଆ କଥା ଆମେ ଚିନ୍ତା କରିବୁ,
ତମେ ସାରା ବିଶ୍ୱର ମିଡିଆକୁ ଡାକ ନା। ମୁଁ ପୁରା ଭଦ୍ରକରେ ଛିଡା ହେବି ବା ଚାନ୍ଦବାଲିରେ ଛିଡା ହେବି, ତମେ ସାରା ବିଶ୍ୱର ମିଡିଆକୁ ଡାକିକି ଛିଡା କରାଅ ମତେ।
ବୁଝିଲ?
କଣ ଭାବୁଛ କି ବେ ତମେ ମାନେ?
ହଉ ହଉ।
ଆଁ,
ନା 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 ନା, ଆମେ କ'ଣ ଭାବିବୁ ନା, ଆପଣ ଯାହା ଭାବୁଛନ୍ତି ସିଏ ସେଇଟା ଠିକ୍, ଆମେ ଯାହା ଭାବୁଛୁ ସେଇଟା ସବୁ ଭୁଲ, ବୁଝିପାରିଲେ?
ତମେ ଯାହା ଭାବୁଛ ସେଇଟା ଭୁଲ ବୋଲି ମୁଁ ପ୍ରମାଣ କରେଇବି ପରା।
ଶୁଣ ଶୁଣ, ଆମର ଭାବିବା ଦରକାର ନାହିଁ। ଶୁଣନ୍ତୁ, ଆମର ଭାବିବା କୌଣସି ଆବଶ୍ୟକ ନାହିଁ।
ହଁ, ସେପ୍ଟେମ୍ବର 30 ପରେ
ଆପଣ କହିଛନ୍ତି ସେପ୍ଟେମ୍ବର 30, ସେପ୍ଟେମ୍ବର 30 ପରେ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ହେବା।
ହୁଁ,
ମିଡ଼ିଆ ଡାକିମି କି କ'ଣ କରିବି?
ହଁ, ତମ ଦି ଜଣଙ୍କର କଥାବାର୍ତ୍ତା, ତୁମେ ମୋ ସାଙ୍ଗରେ କଥା ହବ, ତୁମେ ମୋ ସାଙ୍ଗରେ କଥା, ତମ ଭାଉଜ କେହି ପଇସା ଦେଇନି ମତେ।
ହଁ, ଠିକ୍ ଅଛି। ସେ ଗୋଟେ ବର୍ଷର ସୁଧ ନହେଲେ ଦିଆହେବ ଆମ ତରଫରୁ, ଆମେ ଯେତେବେଳେ କହିନାହାନ୍ତି ତାକୁ ସୁଧ କଥା।
ତମେ ଦବ, ତମେ ଦବ, ତମର ଭରସା ନାହିଁ, ତେଣୁ ତମେ ଦବ, ମୁଁ କାହିଁକି ଦେବି
ହଉ ରହୁଛି ସାର୍।
ଧର୍ମ ଛାଡ଼ିବେନି।
ତୁମ ପାଇଁ?
ନା ନା, ଆମର ଧୈର୍ଯ୍ୟ ଆମର ନାହିଁ, ଆମର ଭାଇ ସାର୍ ଧୈର୍ଯ୍ୟ ନାହିଁ।
ନା, ତମର ନଥାଉ, ତମ ଧୈର୍ଯ୍ୟ ମର୍ଯ୍ୟ ମୋର ବୁଝିବା ଦରକାର ନାହିଁ। ତମେ ତମର
ଆଉ ବୁଝିବା ଯଦି ଦରକାର ନାହିଁ। ହଁ, ଆପଣ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କହିଛନ୍ତି ନା, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଅଛି।
ହୁଁ।